ବଡ଼ ବଡ଼ ହେଇଛି ଡାଳିମ୍ବ ଗୁଡ଼ା। ଚାଲନ୍ତୁ ଯିବା ବାରିପଟକୁ। ଆସେ, ତୁ ଯିବୁ ମୋ ସାଙ୍ଗରେ। ଦେଖିପାରୁଥିବେ, ଏଇଟା ମନ୍ଦାର ଗଛ। ଓ ମାମା, ଏବେ ଖରା ଦିନକୁ କିଛି ବି ଫୁଲ ଫୁଟୁନି ନା ପୁଅ? ଏଇଟା ଲେମ୍ବୁ ଗଛ, କେତେ ସାରା ଲେମ୍ବୁ ହେଇଛି ଦେଖନ୍ତୁ। ଚାଲ, ବାରିପଟକୁ ଯିବା, ଚାଲ। ପଡ଼ିଯିବୁ ବାବୁ, ଦେଖିକି ଯା। ଏଇଟା ଗୋଟେ କୁନି ଭଣ୍ଡା ଗଛ ଆଉ ଏଇଟା ହେଉଛି ପିଜୁଳି ଗଛ। କେତେ ପିଜୁଳି ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ହେଇଛି। Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ସକାଳର 8:30 ବାଜିଗଲାଣି ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଗରମ ଏପଟେ ବୌଦ୍ଧରେ। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଆମେ ମା ପୁଅ ସକାଳୁ ସକାଳୁ ଆଜି ବାରିରେ ବୁଲୁଛୁ। ମାମା ସବୁ କ'ଣ କ'ଣ ଲଗେଇଛି, କ'ଣ ନାହିଁ ସବୁ ଦେଖୁଛୁ। ତ ଚାଲନ୍ତୁ, ଆଜି ଗୋଟେ ଏକ୍ଜାମ୍ ଅଛି ମୋର, ଯେଉଁ କାଲି କହୁଥିଲି କିଛି କହିବିନି, ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ଗୋଟେ ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବାକୁ ବି ମୁଁ ଆଉ ଟିକେ ଗଲେ ଯିବି। ମୋର 10ଟାରେ ଏକ୍ଜାମ୍ ଅଛି। ଆଉ କେଉଁ ଏକ୍ଜାମ୍ ସେଠିକି ଗଲେ ହିଁ ଆପଣମାନଙ୍କୁ କହିବି କେଉଁ ଏକ୍ଜାମ୍ ଆସିଛି ଦେବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଦିନର ଏଇଠୁ ପୁରା ଫୁଲ୍ ହେଉଛି। ଉତ୍ପାତ ହେଉଛି। ଚାଲ ଯିବା, ଚାଲେ ଚାଲ ବାବା, ଯାନି, ପଡ଼ିଯିବୁ ଗେଲୁ। ହେ ଭଗବାନ, ଚା ସେପଟେ, ଚାଲ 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 ଚାଲେ, ହଁ ଚାଲେ, ସେଇପଟେ ଉଠିବୁ ଚା, ସେଇପଟେ ଉଠିବୁ ଚା। ଦେଖ ଦେଖ ଦେଖ, ପଡ଼େ ପଡ଼େ ପଡ଼େ, ମୁହଁ ମାଡ଼ିକି ପଡ଼ିଲେ ଜାଣିବୁ। ଚା ସେପଟେ ଉଠିବୁ, ଚା ସେପଟେ ପାଖକୁ ଚା, ଚା ଡ୍ରେନରେ ଚା। ହୁଁ, ବଦମାସ ଛୁଆ, ଚାଲ ଘରକୁ। ହୁଁ, ଏଇପଟୁ ଉପରକୁ ଉଠେ, ଏଇପଟୁ ଉପରକୁ ଉଠେ। ପଡ଼ିଯିବୁ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି ଘରେ। ଟାଇମ୍ ବି ହେଇଗଲାଣି 8ଟା ପାଖାପାଖି। ତ ମାମା ଏବେ ପୂଜା କରୁଛି। ଧୀରେ ଧୀରେ ଯିବ ହେଲା। ହଁ, ହଉ ଲୋ, ଚଲେଇବ, ଧୀରେ ଧୀରେ ଚଲେଇବ। ମୋ ମାମା ତ ଧୀରେ ଧୀରେ ସିଲୁଆ। ଏଇ ଧୀରେ ବସିବୁରି ସିଏ। ହଁ ମାମା, ହଁ ଲୋ ମାମା। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଚକୁଳି ଆଉ ପୁଅ ଆଉ ମୋ ଭାଇ ଯାଇଛନ୍ତି ଜଳଖିଆ ଆଣିବାକୁ, ଆଉ ଚକୁଳି ବି ଟିକେ କରିବୁ। ତ ଚାଲନ୍ତୁ ଚକୁଳି ବନେଇବା। ନାଇଁ ନାଇଁ, ଏଇ ପିତି ପାତିଆଟା ତ ମାମା କେତେ ସୁନ୍ଦର ଗୋଟେ। ହଁ। ମୁଁ ଚଢ଼ିବ ଏବେ। ତୁ ଆଗ ଚଢ଼େ, ତୁ ଆଗ ଚଢ଼େ, ତାପରେ ମୁଁ ଚଢ଼ିବି, ହେଲା? ତୁ ଯା ନା ପୁଅ, ମାମୁଁ ଯିବ। ଯା ସିଲୁ ଯା। ଦ ମୋବାଇଲ ଦ, ମାମୁଁର ମୋବାଇଲ ଦ। ଆମର ଏବେ ଲେମ୍ବୁ ପିଜୁଳି ତୋଳିବୁ। ଚାଲ ଷ୍ଟାର୍ଟ।
ତାପରେ?
ତାପରେ କ'ଣ? ଚଢ଼େ ହଁ ଚା, ଠିଆ ହ, କିଛି ହବନି। ଡାଳକୁ ଧରି ଠିଆ ହ, କିଛି ହବନି। ହଁ, ଚାଲେ, ଚଢ଼ ଲୋ, କିଛି ହବନି। ସିଏ ଅଧା ବାଟରେ ବଇଲା। ମାମା, ମାମା, ପୁଅକୁ ଦେଖି ଆସେ, ସେ ଆଉ ଯାଇ ବି ପାରୁନି।
ସେଇନ ତ ଦେଖିଦେଲା ଏତିକି ରହିଲା।
ପିସି, ମାମୁକୁ ଦେଖ। ପୁଅ ଠିଆ ହ, ପୁଅ ଠିଆ ହେଇକି ଚାଲେ, କିଛି ହବନି ଲୋ। ବଇଥା, ବଇଥା ଟିକେ, ବଇଥା, ବଇଥା ଟିକେ। ହଁ, ଚଢ଼େ। ଏତେ ଡରୁଆ ତୁ କେମିତି ହେଲୁ କେଜାଣି ପୁଅ? ହଁ, ଚଢ଼େ। ଦେଖ ତାକୁ ଛେରା। ହଁ, ଚାଲେ। କିଛି ହବନି ଲୋ ମାମା। ତୁ ଚଢ଼ିଲୁ, ପିଜୁଳି ତୋଳିଲୁ? ତୋଳେ। ଏଇଠି ଗୋଟେ ହେଇଛି ଲୋ ମାମା, ଏଇଠି, ଏଇଠି ସେଇଟା। ହଁ, ଏଇ ପାଖରେ ହେଇଛି ମାମା। ହୁଁ।
ମୁଁ କଣ ତୋଳିବି?
ଏଇଠି ଗୋଟା ଗୋଟା ପୁଅ ଆଣେ, ସେଠି ପଡିଲା।
ଏଇଠି, ଏଇଠି।
ଏଇଠି।
ମାମା, ମୁଁ ଆମ୍ବ ଦେଖିବି।
ର ର, ମିଶିକି ଯିବା ର।
ମୁଣ୍ଡ କଣ୍ଡି ସେମାନେ ଥିବେ।
ର, ମିଶିକି ଯିବା ରହ। ଏ ମାମା, ଡ୍ରେନକୁ ଫିଙ୍ଗି ଦେଲା ଲୋ। କେତେ ବଦମାସଟେ। ୟାକୁ କିଛି ଦେ ନା ମାମା, ତୁ ଗୋଟେକି ରଖେ।
ଗଲା ବେଳକୁ କେମିତି?
ନାଇଁ ନାଇଁ, ତୁ ନାଇଁ, ତୁ ଥା, ମୁଁ ତୁ ଗଲା ପରେ ତତେ ଡାକିବି।
ଏ ବା, ତା ମୋବାଇଲ ଲୋ ଝିଅ, ଏ ଝିଅ, ତା ମୋବାଇଲଟା।
ଇଏ କେମିତି କିନା ଯିବ ମାମା କହୁଥିଲ? ଆରେ ସିଲୁ, ଏଇ ଜାଗା କୁହ।
ଏ ଝିଅ, ସିଏ ଯାଇପାରିବନି ଲୋ ମା, ପଡ଼ିଯିବ।
ଚଢ଼େ। କରୁଛୁ ତ ମାମା ସବୁ ଯାକ।
ସେ ପଛୁଆ ଆସିବ।
ଏଇଟା ନା ବଇଟା।
ତୁ ଆ ଜଲ୍ଦି।
ତୁ ଏଇଠି ବ, ତୋତେ ମୁଁ ନେଇକି ଯିବି ଏଠିକି। ଏପଟକୁ ବସ୍ତା, ଇଆଡ଼କୁ ଆ, ଇଆଡ଼କୁ ଆ, ଆଗକୁ ଆ। ହଁ। ଶଳା ଛେରୁଛ ଯଦି କାଇଁ ଯାଉଛ ବେ? ମାମା ହେଲା।
ହେ ଭଗବାନ, ଦିଦି। ଦୁଇଟା ଯାକ ଛାଡ଼ିଲେ। ମୁଁ ଗଲେ ଆଉ ଆସିପାରିନି ମତେ।
ରହରେ ପୁଅ।
ଏତିକି ଦୂର ଆସିଲେ ମୁଁ ନେଇକି ଯିବି ହେଲେ।
ରହରେ ପୁଅ, ରହ। ଆଗକୁ ଆଗକୁ ଯାଇପାରୁନି। ଆଜି ରହିବେ କେମିତି କିନା ଯିବା ପୁଅ? ଦିସିକୁ ମୁଁ ମନା କରୁଛି।
ସେ ମାଦ।
ଏଇଠି ସେ ପଇଲା ଷ୍ଟ୍ରାଇକ୍। ଏ ପୁଅ, ଗଳି ପଡ଼ିବ ହେଲା।
ତାକୁ ନିଅ ଲୋ ମାମା, ହସୁଛୁ କଣ?
ରହିଥାରେ ପୁଅ, ଠିଆ ହ, ପୁଅ ଠିଆ ହ, ଦିସି ଠିଆ ହ। ହଁ, ଠିଆ ହ, ଠିଆ ହ, ଠିଆ ହ। ଏ ମାମା, ଏମିତି କେମିତି କିନା ନେବି ଲୋ? ଗୋଟେ ଯୋଡ଼ା ଗୋଟେ ଧର। ଠିଆ ହ, ହଁ, କାଖେଇବି ତ, ଠିଆ ହ।
ଝିଅ, ମୁଁ ଏଇଟା ବନ୍ଦ କରିକି ଯିବି କି?
ନାଇଁ ନାଇଁ, ଯା, ହଁ, ଯା। କର କର ମାମା, କର।
ନଦୀ ପାର ହେଲା ଲେଖେ ହଉଛୁ।
ମୁଁ ଖସି ଯିବି।
ଆଡା ଆଡା, ତୁ ଆଡା ଆଡା, ସେ ଯିବ ଏଠି, ଚାଲ। ତୁ ଚାଲ, ପଛକୁ ଚାଲିଯିବୁ। ଚାଲ।
ରହ ବାବା, ଏଇ ଭିଡିଓ ଛାଡ଼ିଦବା ବାବାଙ୍କ ପାଖକୁ।
ହଁ, ବେଶୀ ହଉନୁ। ହେଲା ତ ମାମା?
ହୁଁ।
ଦେଖିକି ଯା।
ପିଜୁଳି ତୋଳି ପରା ଏଇଠୁ।
ହୁଁ।
ଉପରକୁ ଯା ଆହୁରି। ହେ, ଉପରେ ବଇଥା।
ଏଇଠି, ଏଇଠି ଆଗରେ, ଏପଟେ ଏପଟେ, ତା ପାଖରେ ଆଉ ଗୋଟେ।
ନେ ଆଇଡିଆ।
ଏ ଦିଦି ତ।
ଆମେ ବଡ଼ କଷ୍ଟରେ ମୋ ପୁଅକୁ ଦେଖନ୍ତୁ, ଛାତ ଉପରେ ସବୁ ଜାଗା ଚଢ଼ି ଯାଇଛୁ। ତ ଚାଲନ୍ତୁ ଲେମ୍ବୁ ତୋଳିଦେବା ସବୁ। ବାହାର ଲୋକ ସବୁ ତକ ଲେମ୍ବୁ ନେଇସାରିଲେଣି। ମାମା ଯାଇଛି ଘରୁ ଜରି ଆଣିବା ପାଇଁ। ଆଉ ଚାଲନ୍ତୁ ଲେମ୍ବୁ ତୋଳିବା। ଲେମ୍ବୁ ହେଇଛି, ପଣସ ହେଇଛି, ଆମ୍ବ ହେଇଛି, ସବୁ ତୋଳିବା ଆଜି। ଚାଲ। ହେଁ, ଉପରକୁ ଫିଙ୍ଗିଦେ ମାମା। ମାମା, ଏଇଠି ଗୋଟେ।
ବଢ଼ିଆ ପିଜୁଳି ହେଇଛି ଲୋ। କିନ୍ତୁ ନଳ ବାଟେ ରଖିକି ଦେ। ପୁଅ ଯା ନା, ପଡ଼ିବୁ। ପୁଅ ଯା ନା। ସିଲୁ, ତୁ ତାକୁ ଦେଖୁଥା।
ଜରି ଫିଙ୍ଗିବୁନୁ, ବଳି ଯଦି ନ ଧରିଲା ଗୋଟେ ଧରିକି ଆଇବୁ।
ହଁ।
ନବୁ ଆଖୁଡ଼ାଟା ନବୁ?
କ'ଣ ଶାଗ ତୋଳିବା? ହଁ, ରହିଥା, ଆଉ ଟିକେ ଯାଉ ହେଲା। ହଁ, ଏ ସିଲୁ, ତୁ ତାକୁ ପୁରା ଧରିଥା।
ମୁଁ ଆଣିଲି ତୁ।
ହଁ, ସେଇଟା ପରେ ନଉନୁ। ଓରେ ଓରେ ରିଷି, ତୁ ଏ ପୁଅ ଯା ନା।
ହେଇଠି ଥା, ହେଇଠି ବଇଥା।
ପୁଅ ତ ଯା ଯା, ତୁ ଆମ ସାଙ୍ଗରେ ନଚା, ତୁ ଆମ ପଛରେ ପଛରେ ଯା। ଏଇ ରହ, ଆମ୍ବ ହେଇଛି ପୁଅ। କାହିଁ ଭାଇ, କେତେ ଆମ୍ବ! ଫାଇନାଲି ଫ୍ରେଣ୍ଡସ୍, ଆମ୍ବ ଗଛ ପାଖରେ ପହଞ୍ଚିଯାଇଛି। ଦେଖିପାରୁଥିବେ କେତେ ଆମ୍ବ। ଯାଉଛି, ଆମ୍ବ ସବୁ ତକ ଚୋରେଇକି ନେଇକି ନା। ବହୁତ ମିଠା ଆମ୍ବ ସବୁ ତକ ଆଜି ମୋ କବ୍ଜାରେ ଅଛି, ସବୁ ତକ ଚୋରେଇବି। ପୁଅ ଯାଇଛି ନଳ ଆଣିବା ପାଇଁ, ତ ସେ ଆଣିକି ଆସୁ, ଦେଖାଉଛି କିନ୍ତୁ ହେଉଛି। ତଳ ବିଲ୍ଡିଂରେ ଅଛନ୍ତି ଗୋଟେ ଅଙ୍କଲ, ଶବ୍ଦ ଯଦି ଟିକେ ଶୁଣିବେ ଧାଇଁ ଆସିବେ। ଧୀରେ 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 ସବୁତକ ଆମ୍ବକୁ ଫିନିଶ ତୋଳିଦେବା ଆଉ ପଳେଇବା।
ଆମ୍ବ ଗୋଟା ପଲିଥିନ ଭର୍ତ୍ତେ। ସେପଟୁ ପକା ଚଳିବ। ହଁ।
ମାମାକୁ କହୁନୁ ପୁଅ ଆସିବ।
ମାମା, ମାମା।
ତୁ ସେଇ ଦୂରରେ ଠିଆ ହ।
ଏଇଠି ବହୁନୁ ପୁଅ। ହଁ, ଦିଶୁଛି କରେ। ଆଇଲା। ମାମା ଅଛି କି? ଏପଟକୁ ଆ, ଆସେ, ତଳେ ପଡ଼ିଛି, ଗୋଟେଇବୁ। ଦିଦି। ହେତିକି କରୁଛି ଦିଦି।
ଆମର ଆମ୍ବ ତୋଳା ତ ପୁରା ଫ୍ରେଣ୍ଡ ସରିଗଲା। ତାପରେ ଲେମ୍ବୁ ଗଛକୁ ଆସିଛୁ। ଏଇଟା ଆମ ଲେମ୍ବୁ, ନିଜ ଲେମ୍ବୁ ଗଛ। ଦେଖିପାରୁଥିବେ କେତେ ସାରା ହେଇଛି।
ପାଣି କାଇଁ? ପାଣି କାଇଁ? ଦେ, ପାଣି ପିଇବି ଟିକେ। ଦେ ପାଣି ଦେ।
ବହୁତ ଜୋରେ ଗରମ ହେଉଛି, ଖରା ଷ୍ଟାର୍ଟ ହେଇଗଲାଣି, ପବନ ବି। ଏଇ ବାବା, ବସ୍ତା ସେଇଠି ଦେଖନ୍ତୁ, ସେ ଯେଉଁ ପ୍ରକାର ଦୁଷ୍ଟ କୁହନ୍ତୁନି। ତୁ ତୋଳି ଦେ। ପୁଅକୁ କହିଲି ତୁ ଦୁଇଟା ଲେମ୍ବୁ ତୋଳିଦେ, ତାପରେ ମୁଁ ତୋଳିବି। ଆଉ କଣ୍ଟା ଗୁଡ଼ା ବହୁତ ଅଛି। ଆହୁରି ପୁଣି ସିଆଡ଼େ ଏକ୍ଜାମ୍ ଟାଇମ୍ ହେଇଗଲାଣି, ସିଆଡ଼େ ପୁଣି ଯିବାର ଅଛି। ତ ଅଳ୍ପ ଦୁଇଟା ଯାହା ତୋଳି ଦେଇଥିବି, ପଛେ ଆଉ 4ଟା ବେଳକୁ ନହେଲେ ଦେଖିବା, ଆଉ ନେକ୍ସଟ ତୋଳିବା। ତ ପୁରା ରେଡ଼ି ହେଇଯାଇଛି ଏକ୍ଜାମ୍ ପାଇଁକା, ଚାଲନ୍ତୁ ଯିବା। ଆସେ। ପୁଅ, ତୁ ଆଇ ପାଖରେ ଥା, ତାକୁ ଗାଧେଇ ଦେବୁ ମାମା।
ବାହାର ଗାଡ଼ି ଚଲେଇବୁ।
କ'ଣ? ମତେ ଆଇବୁ।
ଜୟ ଶ୍ରୀରାମ।
ଏଇଟା କାଢ଼ି ଦଉଛି, ଆଉ ମୁଁ ଯୋଉଟା ଆଣିବି ସେଇଟା କାଢ଼ି ପାରିବୁ ତ?
ପୁଅ, ତୁ ଥା ହେଲା। ପୁଅ, ଦିପଟେ ଗୋଡ଼ କରି ପଇବି ତ।
ହଁ। ହଉନା ଦିଦି, ଏମିତି ବସୁଛୁ।
ଟାଟା ଟାଟା ବାଏ। ତ ଫ୍ରେଣ୍ଡସ୍, ପୁଅ ଆଉ ମୁଁ ବାହାରିଲୁ। ପୁଅ ନେଇକିନା ମୋତେ ଛାଡ଼ିଦେବ, ସେ ତାପରେ ତା କଲେଜକୁ ଯିବ। ତ ଫ୍ରେଣ୍ଡସ୍, କେଉଁ ଏକ୍ଜାମ୍ ଦେବାକୁ ଆସିଛି କହିବାକୁ ଗଲେ, ମୁଁ ଏଇଟା ମୋର PGDCA computer exam ଦେବାକୁ ଆସିଛି। ଆଉ ମୁଁ ବୌଦ୍ଧରେ ହିଁ କରୁଥିଲି, ତ 4 ବର୍ଷ ଗ୍ୟାପ୍ ରହିଯାଇଥିଲା ମ୍ୟାରେଜ୍ ପାଇଁକା, ତ ଦେଇପାରୁନଥିଲି। ବହୁତ ଟ୍ରାଏ କରିଥିଲି ମଝିରେ ଦେବା ପାଇଁ, ତ ସେଇଟା ବି ହେଇନଥିଲା। ତ ଏବେ ଫାଇନାଲି ମୁଁ ଆସିଛି ଏକ୍ଜାମ୍ ଦେବା ପାଇଁ, କମ୍ପ୍ୟୁଟରଟା କ୍ଲିୟର୍ କରିଦେବି। ତ ସେ ସାର୍ ବହୁତ ଥର କହିଲେ, ଜଲ୍ଦି ଦେଇଦିଅ, ଜଲ୍ଦି ଦେଇଦିଅ। ତ ଏଥର ମୁଁ ଆସିଛି ବୌଦ୍ଧକୁ ଦେଇଦେବା ପାଇଁ। ଏଇଟା ହେଉଛି ଆମର ବୌଦ୍ଧର ନାଇସ୍ କମ୍ପ୍ୟୁଟର ସେଣ୍ଟର, ଦେଖିପାରୁଥିବେ। ମୁଁ ଆସିକିନା ପହଞ୍ଚିଗଲି। ଏଇଠି ମୁଁ ଆଗ କରୁଥିଲି କମ୍ପ୍ୟୁଟର କ୍ଲାସ୍।
ଓ, ଦେଖିକି ଧୀରେ ଧୀରେ ଯିବୁ। ତୁ 12ଟା ବେଳକୁ ଆସିଥିବୁ ତ ନା ମୋତେ ଅଟୋ କରି ଯିବାକୁ ପଡ଼ିବ?
କଣ କରିବୁ?
ହଁ।
କଣ କରିବୁ?
ହଁ।
କୋଉଟା ଏଇଟା ତ?
ଆରେ ତୁ ଖରା, ବାବୁ, ତୁ ଖରାରେ କାହିଁକି ଆସିଲୁ? କେମିତି ଖରା ହଉଛି!
ଆଉ ଜଲ୍ଦି ଯିବା, ସେ ଗୋଟେ ଜଗିଛି ପିଲାଟେ।
କିଏ?
ତାର ପୁଣି ଇଏ କଲେ ଯାଇକି।
ଚାଲ ଆଗରେ ଏକା ବସା ତାକୁ, ଯିବା।
ପଛରେ ବସା କି କଣ?
ଆଇସ୍କ୍ରିମ୍ ହେରିକା ନବୁ କି କଣ?
ସେ ଜଗିଛି,